ବଡି ବନେଇବାରେ ଲାଗି ପଡ଼ିଛନ୍ତି ଜଗଜିତ ପାଲ। ତେବେ ନୂଆ ବର୍ଷକୁ ଆସୁଛି ଜଗଜିତ ପାଲଙ୍କର ଏକ ଧମାକେଦାର ଫିଲ୍ମ। ତେବେ ସେଥିପାଇଁ ଜଗଜିତ ପାଲ ସିକ୍ସ ପ୍ୟାକ୍ ବନେଇବାକୁ ଲାଗି ପଡ଼ିଛନ୍ତି, ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଜଗଜିତ ପାଲଙ୍କର କୋଉ ଫିଲ୍ମଟି ଆସିବାକୁ ଯାଉଛି ନୂଆ ବର୍ଷରେ, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଜଗଜିତ ପାଲଙ୍କୁ ତ ଆପଣ ଜାଣିଥିବେ। ଦିନ ମଧ୍ୟରେ ବା କିଛି ସମୟ ମଧ୍ୟରେ ସେ ଘରେ ଘରେ ଅତି ପରିଚିତ ଏବଂ ଲୋକଙ୍କର ଅତି ପ୍ରିୟ ହୋଇପାରିଥିଲେ। ତରଙ୍ଗ ଚ୍ୟାନେଲର ଏକ ଧାରାବାହିକ ଯାହାର ନାଁ କି ନୂଆ ବୋହୂ, ସେଇ ନୂଆ ବୋହୂ ସିରିଏଲର ଆକ୍ଟର ଥିଲେ ଜଗଜିତ ପାଲ। ତେବେ ସେହି ସିରିଏଲ ମାଧ୍ୟମରେ ଜଗଜିତ ପାଲ ଅତି ଫେମସ୍ ହେଇଯାଇଛନ୍ତି, ଯାହାଦ୍ୱାରା ଲୋକମାନଙ୍କର ଅତି ପ୍ରିୟ ହୋଇଯାଇଛନ୍ତି ଏବଂ ଲୋକମାନେ ଏହି ସିରିଏଲ ଛାଡ଼ିବା ପରେ ତାଙ୍କୁ ଦେଖିବାକୁ ପାଗଳ ହୋଇଯାଉଛନ୍ତି। ତେବେ ଦର୍ଶକମାନେ ଚାହୁଁଛନ୍ତି କି ସେ ପୁଣି କେବେ ନୂଆ ସିରିଏଲ ବା ନୂଆ ମୁଭିରେ ଆସିବେ। ତେବେ ଦର୍ଶକମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଜଗଜିତ ପାଲଙ୍କର ଆସୁଛି ନୂଆ ବର୍ଷରେ ଏକ ନୂଆ ଧମାକେଦାର ମୁଭି। ଏହାର ହିରୋଇନ ସିଲେକ୍ଟ ହୋଇନାହିଁ, କିନ୍ତୁ ଏହା ଅତି ଶୀଘ୍ର ଏହାର ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି ଏବଂ ସେ ଏଥିପାଇଁ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ଜଗଜିତ ପାଲ। ଏବଂ ତାଙ୍କ ହିରୋଇନ କିଏ ହେବ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ହିରୋଇନ କିଏ ରହିବ ଜଗଜିତ ପାଲଙ୍କର ତାହା ଦେଖିବା ବାକି ରହିଲା। ଏବଂ ଜଗଜିତ ପାଲ ଫିଲ୍ମରେ କେତେ ଦର୍ଶକମାନଙ୍କ ମନକୁ ଛୁଇଁ ପାରୁଛନ୍ତି, ଯେପରି ଭାବରେ ସିରିଏଲରେ ସେ ଅତି ଲୋକପ୍ରିୟ ହୋଇ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ, ସେହିପରି ସେ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁ ପାରୁଛନ୍ତି କି ନାହିଁ ତାହା ଦେଖିବା ବାକି ରହିଲା। ତେବେ ଜଗଜିତ ପାଲ ଜୋରସୋରରେ ଲାଗି ପଡ଼ିଛନ୍ତି ଫିଲ୍ମ ପାଇଁ। ସେ ତାଙ୍କର ବଡି ବନେଇବାରେ ବ୍ୟସ୍ତ ଅଛନ୍ତି, ଏବେ ସିକ୍ସ ପ୍ୟାକ୍ ବନେଇବାରେ ଲାଗି ପଡ଼ିଛନ୍ତି ବା ବ୍ୟସ୍ତ ଅଛନ୍ତି। ତେବେ ଆପଣ ଜଗଜିତ ପାଲଙ୍କର ଫିଲ୍ମ ଯୋଉଟାକି ନୂଆ ବର୍ଷରେ ରିଲିଜ ହେବାକୁ ଯାଉଛି ତାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ବା ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଚଟପଟା ମସାଲେଦାର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.